ଆଜି ସକାଳେ ଗୋଟେ ଦୁଃଖଦ ଘଟଣା ନଜରକୁ ଆସିଥିଲା। ଲିଙ୍ଗରାଜ ଥାନା ଅଞ୍ଚଳରେ ଗୋଟେ ୟଙ୍ଗ ଯୁବକ ବନ୍ଧୁ ଜଣେ ସେ ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଲିଗାଲ ଫର୍ମାଲିଟିସ୍ ତାହା ଫଲୋ କରାହେଇଛି ଲିଙ୍ଗରାଜ ଥାନା ଦ୍ୱାରା। କିନ୍ତୁ ପ୍ରାଇମା ଫେସି ଯେଉଁ ଆମେ ଜାଣିବାକୁ ପାଇଲୁ ଏବଂ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରୁ ବି ଆମେ ଜାଣିବାକୁ ପାଉଛୁ ଯେ ଗୋଟେ କିଛି ଅନଲାଇନ୍ ଗେମିଂ ଆପ୍ରେ ସେ କିଛି ସଂଶ୍ଳିଷ୍ଟ ଥିଲେ ବା ଏନଗେଜ୍ ଥିଲେ ଏବଂ ସେଇ କାରଣରୁ ତାଙ୍କର ବୋଧେ କ୍ଷୟକ୍ଷତି ହେଇଥାଇପାରେ ଏବଂ ସେ ତାଙ୍କ ଜୀବନ ହାରିଦେଲେ। ଦୋ ଏଇଟା ଗୋଟେ ପ୍ରିଲିମିନାରୀ ଯାହା ସନ୍ଦେହ କରାହେଉଛି, ବଟ୍ ଆମେ ତାକୁ ତ ଡିଟେଲ୍ ଇନକ୍ୱାରି କରିବୁ। ଇନକ୍ୱାରି ପରେ ହିଁ ତାର ମୂଳ ଜିନିଷ ଜଣାପଡ଼ିବ ଯେ କାହିଁକି ସେ ଏଇ ପ୍ରକାରର ଗୋଟେ ଷ୍ଟେପ୍ ନେଲେ, ଯେଉଁଠି ସେ ନିଜ ଜୀବନକୁ ହାରିଦେଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଅନଲାଇନ୍ ଗେମ୍ ଗୋଟେ ଇନଫେକ୍ସିୟସ୍ ଜିନିଷ। ଅନଲାଇନ୍ ଗେମ୍ ହେଉ, ଅନଲାଇନ୍ ଗେମ୍ ଦୁଇ ପ୍ରକାର। ଗୋଟେ ତ ଗୋଟେ ବର୍ଚସ୍ୱ ପାଇଁ ଯେ ଜି ଥାରରେ ଏ ପ୍ରକାରର ଗେମ୍ ଆପଣ ଜାଣିଥିବେ, ଗୋଟେ ସାଇକୋଲୋଜିକାଲି ଯାହାକୁ ହିପ୍ନୋଟାଇଜ୍ କରାଯାଏ, ସାଇକୋଲୋଜିକାଲି କଣ୍ଟ୍ରୋଲ କରାଯାଏ, ସେଇ ପ୍ରକାରର ଗୋଟେ ଗେମ୍ ଆମେ ମଝି ମଝିରେ ଦେଖିବାକୁ ପାଉ। ଗୋଟେ ଲୋକର ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ତାକୁ ସୁଇସାଇଡ଼୍ କରିବା ପାଇଁ ପ୍ରବର୍ତ୍ତା ଯାଏ କିମ୍ବା କୌଣସି ଗୋଟେ ଡେଞ୍ଜରସ୍ ଆକ୍ସନ୍ କରିବା ପାଇଁ ପ୍ରବର୍ତ୍ତା ଯାଏ, ସେଇଟା ଗୋଟେ ମାଧ୍ୟମ। ଅନ୍ୟତ୍ର ହେଉଛି ଯେ ଅନଲାଇନ୍ ଗେମ୍ରେ ପଇସା ବା ଫିନାନ୍ସିଆଲ ଲସ୍ ବି ବହୁତ ଇମ୍ପ୍ଲିକେସନ୍ସ ଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଫିନାନ୍ସିଆଲ ଲସ୍ ସହିବାକୁ ପଡ଼େ। ଦେଖନ୍ତୁ, ବିଭିନ୍ନ ରିସର୍ଚ୍ଚ ହେଇଛି, ବିଭିନ୍ନ ତର୍ଜମା ହେଇଛି ଏ ବିଷୟରେ ଏବଂ ଅନଲାଇନ୍ ଗେମ୍ରେ ଯେଉଁ ଏକ୍ସପର୍ଟସ୍ ମାନେ ଥାଆନ୍ତି, ତାଙ୍କର ମତ ହେଲା ଯେ କେହି ବି ଅଲ୍ଟିମେଟଲି ସମସ୍ତେ ହାରିଯାଆନ୍ତି ଏଇଟା, କିନ୍ତୁ because ସେମିତିଆ ସେୟା ଫ୍ରେମ୍ କରାହେଇଥାଏ, ମାନେ ତାର ଷ୍ଟ୍ରକ୍ଚର୍ ସେମିତିଆ ବନା ହେଇଥାଏ। ତ ଦୁଇ ତିନିଟି ଜିନିଷ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ଗେମ୍ ରେଗୁଲେଟେଡ଼ ନୁହେଁ। ଆପଣମାନେ ଜାଣିଛନ୍ତି ଯେ ଏଇଟା ଫ୍ରିଲି ଆଭେଲେବଲ୍ ଇଣ୍ଟରନେଟ୍ରେ ଏବଂ ସର୍ଭର ଗୁଡ଼ାକ ସବୁ ବାହାର ଦେଶରେ ଅଛି। ତ ଯୁବପିଢ଼ି ମୁଖ୍ୟତଃ ଆକୃଷ୍ଟ ହେଉଛନ୍ତି ଏଇ ଅନଲାଇନ୍ ଗେମ୍ ପ୍ରତି ଏବଂ ତାଙ୍କର ନିଜ ପଇସା ବି ଏବଂ ତାଙ୍କର ପ୍ୟାରେଣ୍ଟସର, ଗାର୍ଡ଼ିଆନର ପଇସା ବି ସେମାନେ ଲଗେଇକରି କ୍ଷୟକ୍ଷତି ହେଉଛନ୍ତି। ତ ମୋର ନିବେଦନ ରହିବ ଯେ ଏଇ ପ୍ରକାର ଅନଲାଇନ୍ ଗେମ୍ର ନିବୃତ୍ତ ରହିବେ। ବାପା ମାଆଙ୍କର, ସାଙ୍ଗସାଥିଙ୍କର ଏବଂ ଯେଉଁ ସପୋର୍ଟ ସିଷ୍ଟମ୍ ଥାଏ ସୋସାଇଟିରେ, ତାର ବି ଗୋଟେ ପ୍ରମୁଖ ଭୂମିକା ରହୁଛି। ପ୍ୟାରେଣ୍ଟସ୍ ମାନେ ଗାଇଡ଼ କରିବା କଥା ଯେ ଛୁଆ କ'ଣ, ତାଙ୍କର ଛୁଆ କ'ଣ ଦେଖୁଛି ଇଣ୍ଟରନେଟ୍ରେ, ସେ କେଉଁଠି ଏନଗେଜ୍ ଅଛି, ଏସବୁ ଜିନିଷ ନିହାତି ଦରକାର। ଯେଉଁମାନେ ଏଇ ଦିଗରେ ରିସର୍ଚ୍ଚ କରନ୍ତି, ସେମାନେ ବି ତାହାକୁ ପ୍ରମାଣିତ କରିଛନ୍ତି ଯେ ପ୍ୟାରେଣ୍ଟସ୍ ମାନଙ୍କର ଏବଂ ଯେଉଁ ସପୋର୍ଟ ସିଷ୍ଟମ୍ ଥାଏ ସୋସାଇଟିର, ଫ୍ୟାମିଲି, ପ୍ୟାରେଣ୍ଟସ୍, ଫ୍ରେଣ୍ଡସ୍, ଟିଚର୍ସ, ଏମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହିବା କଥା ଯେ ଇଣ୍ଟରନେଟ୍ ମନିଟର କରିବା ପାଇଁ। ତେଣୁ ମୁଁ ଭାବୁଛି ଯେ ଏ ପ୍ରକାରର ଗୋଟେ ଆୱାରନେସ୍ କ୍ରିଏଟ୍ କଲେ ଏଇସବୁ ଜିନିଷକୁ ଆମେ ଚେକ୍ରେ ରଖିପାରିବା।
ସାର୍, ରାଜଧାନୀ ଉପକଣ୍ଠରେ ବିଶେଷ କରି ଆପାର୍ଟମେଣ୍ଟରୁ
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।